କୃଷି ଯନ୍ତ୍ରପାତି ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରଦର୍ଶନ ମେଳା ଅନୁଷ୍ଠିତ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟରେ କାର୍ଯ୍ୟରତ ବିଭିନ୍ନ ସର୍ବଭାରତୀୟ ଗବେଷଣା ପ୍ରକଳ୍ପ ତରଫରୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ମାଳତୀପୁଟ ଗ୍ରାମରେ କୃଷି ଯନ୍ତ୍ରପାତି ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରଦର୍ଶନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଫେସର ସଞ୍ଜୟ କୁମାର ଦାସ, କୃଷି ବିଭାଗର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ବିଶ୍ୱଜିତ ପାଟଯୋଶୀ, ସହକାରୀ କୃଷି ଅଧିକାରୀ ଆଶିଷ ମେହେର, ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ, ପ୍ରଫେସର ପଦ୍ମଲୋଚନ ପ୍ରଧାନ, ପ୍ରଫେସର ଉମାଶଙ୍କର ପାଲ, କୃଷି ଯନ୍ତ୍ରୀ ଜୟନାରାୟଣ ମିଶ୍ର, ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଅନିଲ କୁମାର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ପଶୁ ଶକ୍ତିର ସଦୁପଯୋଗ, ଉନ୍ନତ କୃଷି ଯନ୍ତ୍ରପାତି, ଅମଳ ପରବର୍ତ୍ତୀ କୃଷି ଯନ୍ତ୍ରପାତି ଓ ପ୍ରକ୍ରିୟାକରଣ, କୃଷି ଶ୍ରମ ବିଜ୍ଞାନ ଓ ସୁରକ୍ଷା ବିଷୟରେ ଏକ ଆଲୋଚନା ଚକ୍ର ସମ୍ପାଦିତ ହୋଇଥିଲା। ବିଭିନ୍ନ ପ୍ରକାର ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ତଥା ମକା ଚୋପା ଓ ମଞ୍ଜି ଛଡ଼ା ଯନ୍ତ୍ର, ଖାଇବା ତେଲ ବିଶୋଧନ ଯନ୍ତ୍ର, ଧାନ ତଳି ରୁଆ ଯନ୍ତ୍ର, ମଞ୍ଜି ଓ ସାରବୁଣା ଯନ୍ତ୍ର, ନଡ଼ା କଟା ଯନ୍ତ୍ର, ଘାସ ସଫା ଯନ୍ତ୍ର ଗୁଡ଼ିକର ସଦୁପଯୋଗ ଏବଂ ଉପକାରିତା ବିଷୟରେ ଉପସ୍ଥିତ ଚାଷୀମାନଙ୍କୁ ଅବଗତ କରାଯିବା ସହିତ ଏହି ସଚେତନ ବାର୍ତ୍ତା ପ୍ରତ୍ୟେକ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମଞ୍ଚାସୀନ ଅତିଥିମାନେ ଯୁକ୍ତି ବାଢ଼ିଥିଲେ। ବିଜ୍ଞାନୀ କୃଷକ ଶୀର୍ଷକର ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଉପସ୍ଥିତ 300ରୁ ଉର୍ଦ୍ଧ୍ୱ ଚାଷୀମାନେ ଅତ୍ୟାଧୁନିକ କୃଷି ପ୍ରଣାଳୀ ବିଷୟରେ ଅବଗତ ହୋଇଥିଲେ। ନୟାଗଡ଼ରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।